ଆମେ ଯେତେବେଳେ ନିର୍ବାଚନ ରଣାଙ୍ଗନ କ୍ଷେତ୍ରକୁ ଆମେ ବାହାରିଛୁ, ତାହେଲେ ଆମର ଗୋଟେ ମୁଦ୍ଦା ହେଲା ଯେ ଆପଣମାନେ ତ ଜାଣିଛନ୍ତି ଯେ ବିକାଶ ଯେତେବେଳେ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ କରି ଆସୁଛନ୍ତି। ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବି ଯାହା ଯାହା ସମସ୍ୟା ଯଦି ଅଛି, ସେଇ ସମସ୍ୟାର ସମାଧାନ ନିଶ୍ଚୟ ମୁଁ ପୂରଣ କରିବି। ଆଉ ଗୋଟେ ମହିଳା ହିସାବରେ ଯେତେବେଳେ ମତେ ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମତେ ଚୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ମୁଁ ଲୋକଙ୍କର ପାଖକୁ ପହଞ୍ଚିବି, ନିଶ୍ଚିତ ଭାବରେ କାମ କରିବି, ଲୋକଙ୍କୁ ଦେଖେଇବି ଯେ ସମସ୍ତେ ଯୋଉ କହୁଛନ୍ତି ଯେ ଗୋଟେ ମହିଳା ସେ କେମିତି କାମ କରିପାରିବ ବୋଲି। କିନ୍ତୁ ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବରୁ ଭବାନୀପାଟଣା ମ୍ୟୁନିସିପାଲିଟିରେ ମଧ୍ୟ ମୁଁ ପୌରାଧ୍ୟକ୍ଷା ରହିକରି ସମସ୍ତଙ୍କର ସହିତ ଜଡ଼ିତ ହେଇକରି ମୁଁ କାମ କରିଛି। ପୂର୍ବରୁ ମୋର ସ୍ୱାମୀ ଥିଲେ, ବିଧାୟକ ଥିଲେ, ତାଙ୍କର ସହିତ ମଧ୍ୟ ମୁଁ ମିଶିକିରି ସମସ୍ତ ପଞ୍ଚାୟତ ବୁଲିଛି। ପ୍ରତ୍ୟେକ ପଞ୍ଚାୟତରେ ମୁଁ ସମସ୍ତଙ୍କର ସହିତ ଜଡ଼ିତ ଅଛି, କର୍ମୀମାନଙ୍କର ସହିତ ଜଡ଼ିତ ଅଛି। ତେଣୁକରି ମୋତେ କିଛି ଅସୁବିଧା ହବନି, ମୁଁ ସମସ୍ତଙ୍କର ସହିତ ନେଇକିରି ମୁଁ କାମ କରିବି। ବହୁତ ବହୁତ ମାତ୍ରାରେ ଆମେ ଜିତିବୁ, ଯେହେତୁ ଆମର ପାଖରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଆଗେଇଛି, ପ୍ରତ୍ୟେକ ପଞ୍ଚାୟତରେ କାମ ହେଇଛି, ପ୍ରତ୍ୟେକ ଗାଁରେ କାମ ହେଇଛି, ରାସ୍ତା ଠାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଆଗେଇଛି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ। ତେଣୁକରି ଆମେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ମାତ୍ରାରେ ଆମେ ଜିତିବୁ, ସେଇଟା ଆମର ଭରସା ଅଛି। ଯେହେତୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ନିଶ୍ଚିତ ଭାବରେ, ମୁଁ ତ କାହାର ନାଁ ନେବିନି ଯେ ବିଗତ ଦିନରେ କଣ ହେଇଥିଲା କଣ ନାହିଁ, କିନ୍ତୁ ଏବେ ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବାସିନ୍ଦା ସମସ୍ତେ ନିଶ୍ଚିତ ଭାବରେ ମତେ ଆଶୀର୍ବାଦ କରିବେ।